2022-23 ଆର୍ଥିକ ବର୍ଷ ରାସ୍ତା କାର୍ଯ୍ୟ ପାଇଁ 3 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ଏପର୍ଯ୍ୟନ୍ତ କାର୍ଯ୍ୟ ନହେବାରୁ ବିଡ଼ିଓଙ୍କ ପାଖରେ ଅଭିଯୋଗ କଲେ ମଥାନୀ ଗ୍ରାମ ପଞ୍ଚାୟତ ଗମ୍ଭାରିଆ ଦାସସାହି ଗ୍ରାମବାସୀ। ସୂଚନାରୁ ପ୍ରକାଶ ଯେ, ବସ୍ତା ବ୍ଲକ ମଥାନୀ ଗ୍ରାମ ପଞ୍ଚାୟତ ସ୍ଥିତ ଗମ୍ଭାରିଆ ଗ୍ରାମର ମହାନ୍ତି ସାହିଠାରୁ ଦାସସାହି ପର୍ଯ୍ୟନ୍ତ 2022-23 ବର୍ଷ ରାସ୍ତା କାର୍ଯ୍ୟ ପାଇଁ 3 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ହୋଇନପାରିଥିବାରୁ ଜେଇଙ୍କୁ ଅଭିଯୋଗ କରିବାରୁ ଗ୍ରାମରେ ଅଭିଯୋଗ ଅଛି ବୋଲି ଜେଇ କହୁଛନ୍ତି। କିନ୍ତୁ ବର୍ଷା ଦିନ ପାଖେଇ ଆସିଥିବାରୁ ଶେଷରେ ବିଡ଼ିଓଙ୍କର ଦ୍ୱାରସ୍ଥ ହେଲେ ଦାସସାହି ଗ୍ରାମବାସୀ। ଦେଖିବାକୁ ବାକି ରହିଲା, ପ୍ରଶାସନଙ୍କ କଥା ରହୁଛି ନା କୁଜି ନେତାଙ୍କ ଜିଦ୍ ରହୁଛି।